ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଶୋକ କାହା ପାଇଁ ନ କର ଏହି ମୂଳ ମନ୍ତର, ସର୍ବଧର୍ମ ତ୍ୟାଗ କରିଣ ସେବ ଶକ୍ତି ପୟର। ସର୍ବ ପାପରୁ ସେ ତାରିବେ ଏହା ରଖ ମନରେ, ବିଭୁ ପ୍ରୀତି ଅର୍ଥେ କରମ କରି ଯାଅ ମହିରେ। ଶସ୍ତ୍ରରେ ହାଣିଲେ ଆତ୍ମାଟି କେବେ ନୁହେଁ ନିଧନ, ଅଗ୍ନିରେ କଦାପି କେବେ ହେଁ ହୁଏ ନାହିଁ ଦହନ। ଜଳରେ ଆତ୍ମାଟି ନ ବୁଡ଼େ ନ ଉଡ଼ାଏ ପବନ, ସର୍ବବ୍ୟାପକ ସେ ହୋଇଣ ବୋଲାଏ ସନାତନ। ନାନା ଆକାର ସେ ଧରଇ କ୍ରୀଡ଼ା ନିମିତ୍ତ ଭବେ, ତାହାର ଉଦ୍ଦେଶ୍ୟ ବୁଝିବା ଶକ୍ତି ନାହିଁ ଏ ଜୀବେ। ଜନମ ମରଣେ ନାହିଁ ସେ ନାହିଁ ତିନି କାଳରେ, ଅଜନିତ୍ୟ ସତ୍ୟ ବୋଲାଏ ହତ ନୋହି ଶରୀରେ। ପୁରୁଣା ବସନ ତେଜିଣ ଯେହ୍ନେ ନୂଆ ପିନ୍ଧନ୍ତି, ଦେଶନେ ଜୀବାତ୍ମା ଘଟକୁ ଛାଡ଼ି ଅନ୍ୟେ ଚଳନ୍ତି। ଅବ୍ୟକ୍ତ ପୁରୁଷ ଯେ ଯେଣୁ ଚିନ୍ତା ନ ପାରେ ଚିନ୍ତି, ନାନା ଭାବେ ବଶ ହୋଇ ସେ ଭଗବାନ ବୋଲାନ୍ତି। ନିତ୍ୟ ଜାତ ସେହି ଲଭନ୍ତି ନିତ୍ୟ ହୁଅନ୍ତି ମୃତ, ତେବେ କାହା ପାଇଁ କିଏ ସେ ହୁଏ କ୍ରନ୍ଦନେ ରତ। ଜନମ ହୋଇଲେ ମରଣ ଅବଶ୍ୟକ ଘଟଇ, ବେଳରେ ହରସ ହୋଇଣ ବେଳେ କିମ୍ପା କାନ୍ଦଇ। ଆଜି ପାଇଁ କେବେ ନ ବଞ୍ଚ, ବଞ୍ଚ ସବୁଦିନକୁ, ନିଜ ପାଇଁ କର୍ମ ନ କରି ସେବା କର ଅନ୍ୟକୁ। ପ୍ରଭୁତ୍ୱ ପଣକୁ ଦେଖାଅ ନାହିଁ କେବେ କାହିଁରେ, ସେବକ ରୂପରେ ସେବାକୁ କରିଯାଅ ପ୍ରେମରେ। ଏହିପରି ସେବା ଅଟଇ ଈଶ ସେବାରେ ଗଣ୍ୟ, ଆତ୍ମା ରୂପେ ସର୍ବଘଟରେ ପୂରିଛନ୍ତି ସେ ବ୍ରହ୍ମ। ନିସ୍ୱାର୍ଥ ଭାବରେ ଜୀବର ସେବା ଯେବା କରଇ, ତାର ପାଦ ପଦ୍ମ ରେଣୁରେ ହୁଏ ପବିତ୍ର ମହି। ଯାହାର ଯେତିକି ସାତ୍ವಿକ ଭାବ କ୍ରମେ ବଢ଼ଇ, ପର ଉପକାର ସାଧନେ ତେତେ ସେ ବ୍ରତୀ ହୋଇ।
ଉତ୍ତମ ପଥରେ ପଥିକ ହୋଇ ନିଅ ଅପରେ, ପାପ ପ୍ରଲୋଭନ ଜିଣିବ କର୍ମଭୂମି ମହିରେ। ପରସ୍ପର ସ୍ନେହ ପୋଷଣେ ସ୍ୱର୍ଗ ସୁଖ ପ୍ରାପତ, ଜାଣି ଶୁଣି ନରେ ତହିଁରୁ କିମ୍ପା ହୁଅ ବଞ୍ଚିତ। ନିଜେ ସୁଖ ଇଚ୍ଛା କରିଲେ ପରେ ଦିଅ ତାଖରେ, ମନ୍ଦବୃତ୍ତିମାନ ହୃଦୟୁ ଚାଲିଯିବ ତ ଦୂରେ। ଦେହଟିଏ ମର୍ତ୍ତ୍ୟେ ଅଟଇ ଏକା ବନ୍ଧୁର ଘର, ତହିଁ ରହି ନରେ କେବେ ହେ ଅହଙ୍କାରେ ନ ମର। ଅହଙ୍କାର କଲେ ଲଭିବ ପତନକୁ ଅଦିନେ, ସବୁ ଅଭିମାନ ଜଳିବ ଚିତା ନଳେ ଶ୍ମଶାନେ। ଯଜ୍ଞାଦି କରମ ସାଧନେ ହୁଏ ଧରମ ଲାଭ, ଧରମକୁ ଲାଭ କରିଲେ କାଳେ ଭକ୍ତି ସୁଲଭ। ଭକତି ହୋଇଲେ ଜ୍ଞାନଟି କ୍ରମେ ହୁଏ ସଞ୍ଚାର, ଜ୍ଞାନବାନ ଲାଭ କରଇ ଏକା ମୁକ୍ତି ପୟର। ବିଷୟ ବୈରାଗ ନୋହିଲେ ଶ୍ରଦ୍ଧା ଜନମେ ନାହିଁ, ବର୍ଣ୍ଣାଶ୍ରମ ଧର୍ମ କରମ ଛାଡ଼ି ନପାରେ ସେହି। ମାୟାରେ ଜଡ଼ିତ ହୋଇଲେ ମୁହିଁ ଅଟଇ ଯିବ, ମାୟା ପରି ଶୂନ୍ୟ ହୋଇଲେ ମୋତେ ବ୍ରହ୍ମ ଜାଣିବ। ବିଷୟ ଲାଳସା ବଢ଼ିଲେ କ୍ରମେ ହୁଏ ଆସକ୍ତି, ବିଷୟ ବୈରାଗ୍ୟ ଉଦିତେ ତାହା ବୋଲାଏ ଭକ୍ତି। କାକ ବିଷ୍ଠା ସମ ମଣଇ ଯେହୁ ସପ୍ତ ଲୋକକୁ, ବୈରାଗ୍ୟ ବଳରେ ସେବଇ ସେଇ ଭକ୍ତି ପଦକୁ। ବିଷୟ ଅଟଇ ସଂସାରେ ଅଗ୍ନି ସମାନ ଜାଣ, ଲାଖ ପୁଣି ଏଥି ଅଟନ୍ତି ଯେତେ ମାନବ ଗଣ। ବିଷୟ ଅଗ୍ନିର ସଂଯୋଗେ ସଦା ହୁଅନ୍ତି ନାଶ, ତହିଁରୁ ଥାନ୍ତି ଯେ ଦୂରେ ସେହି ପ୍ରାଜ୍ଞ ବିଶେଷ। ଅଗ୍ନିକୁ ସ୍ପର୍ଶ କରିଲେ ସ୍ପର୍ଶ ଅଙ୍ଗ ଜଳଇ, ବିଷୟ ଅଗ୍ନିର ସଂସ୍ପର୍ଶେ ସଦା ନରମ ରଇ। ବିଷୟରୁ ଦୂରେ ଥାଇଣ କର କର୍ମ ସାଧନ, ଯେପରି ଅଗ୍ନିର ସାହାଯ୍ୟେ ହୁଏ ପାକ ସମ୍ପନ୍ନ। ରଣେ ପଛ ଘୁଞ୍ଚା ନ ଦେଇ ଯେହୁ ଯୁଦ୍ଧ କରନ୍ତି, ତାହାଙ୍କୁ ପ୍ରମାଣ କରିବା କେବେ ନୁହେଁ ଅଯୁକ୍ତି। ଯେ ରମଣୀ କରେ ଭକ୍ତିରେ ସେବା ପତି ପୟର, ଜନକ ସଦୃଶ ମଣଇ ମନ ମଧ୍ୟେ ଅପାର।
ତପ କିଛି ନ ଜାଣେ ଥାଏ ସ୍ୱାମୀରେ ଚିତ୍ତ, ଉଚିତ ଅଟଇ ତାହାଙ୍କୁ ପ୍ରଣମିମା ସତତ। ଏହି ପୃଥିବୀର ଉଦର ଅଟେ ଅତି ବିସ୍ତାର, ଗୁପ୍ତେ ରହିଅଛି ତହିଁରେ ଧନ ରତ୍ନ ଅପାର। କୃଷିକାରୀ କରି କୃଷକ ନାନା କୃଷି ଲଭନ୍ତି, ଯେତେ ପୀଡ଼ା ହେଲେ ଆନନ୍ଦେ ସବୁ ସହଇ କ୍ଷିତି। ବନ ଘୋର ସପ୍ତ ସାଗର ପୁଣି ଗିରି ଦୁର୍ଗମ, ଧରି ରହିଅଛି ଯେଣୁ ଦୟାରେ କର ପ୍ରଣାମ। ଗଙ୍ଗା ଜଳ ଯେହ୍ନେ ଘେନଇ ସୁଧା ସୁଧ ପଦାର୍ଥ, ସେ ଭାବେ ଯେଦିନ ବଞ୍ଚଇ ହୁଅ ତାକୁ ପ୍ରଣତ। କପିଳାନନ୍ଦନ ଅଟଇ ଜଗତରେ ବନ୍ଦନ, ତେଣୁ ଲୋକହିତ ନିମିତ୍ତ ସହେ ସେହି କଷଣ। ବୃକ୍ଷର ଜଗତେ ଉଦ୍ଭବ ପରହିତ ନିମିତ୍ତ, ଯୋଗାଏ ମାନବେ ପତର ଫଳ ପୁଷ୍ପ ସମସ୍ତ। ତଥାପି ଛେଦନ କରିଲେ ବିମୁଖ ସେ ନୁହଇ, ଭକ୍ତି କର ତାଙ୍କୁ ସତତ ଏପରି ଯେ ବଞ୍ଚଇ। ଏ ସଂସାର ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ, ରଜୁଟି ଭୁଜଙ୍ଗ ହୁଅଇ ଯେହୁ ପଡ଼େ ଭ୍ରମରେ। ସେହି ତ ମଙ୍ଗଳ କରତା ଅମଙ୍ଗଳ ହରନ୍ତି, ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ସେ କଥା ପ୍ରସଙ୍ଗେ ତୁଟଇ ଯେହୁ ପାତକ ଯେତେ, ଗଙ୍ଗା ଯେଉଁ ପରି ପବିତ୍ର କରେ ସକଳ ମର୍ତ୍ତ୍ୟେ। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ। ସାଧୁ ପଦ ଯାର ନୟନ କରେ ନାହିଁ ଦର୍ଶନ, ପ୍ରତ୍ୟକ୍ଷରେ ସେହି ଲୋଚନ ଅଟେ ଶିଳା ସମାନ। ହରି ଗୁରୁ ପଦେ ଯାହାର ନତ ନୁହେଁ ମସ୍ତକ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖଦାୟକ। ହରି ଭକ୍ତି ଯାର ହୃଦୟେ କେବେ ପ୍ରବେଶି ନାହିଁ, ସବ ସମାନ ସେ ଅଟଇ ଏଥେ ସନ୍ଦେହ କାହିଁ। ହରି ନାମ ଗୁଣ କୀର୍ତ୍ତନ ଯେହୁ ନ କରେ ଗାନ, ଜିହ୍ୱା ଗୋଟି ତାର ଥିଲେ ହେଁ ସେ ଦର୍ଦୁର ସମାନ। ବଜ୍ରଠାରୁ ଅଟେ କଠିନ ସଦା ତାହାର ଛାତି, ଶ୍ରୀହରି ଚରିତ ଶ୍ରବଣେ ଯାର ନ ଆସେ ପ୍ରୀତି।
କାମଧେନୁ ସମ ଅଟନ୍ତି ପ୍ରଭୁ ପରମେଶ୍ୱର, ତାହାଙ୍କର ସେବା କରିଲେ ସୁଖ ହୁଏ ଜୀବର। ପର ସେବା ପାଇଁ ହୁଅଇ ଯେହୁ ବ୍ୟାକୁଳ ଅତି, ତାହାକୁ ଜଗତେ ସରବେ ବଡ଼ ଲୋକ ବୋଲନ୍ତି। କୁବେର ସମାନ କରଇ ଯେହୁ ସଞ୍ଚୟ ଧନ, ତାହାକୁ ସରବେ ମଣନ୍ତି କୀଟ ଠାରୁ ନଗଣ୍ୟ। ନ ଦେଇ ନ ଖାଇ ନ ପିଇ ଧନ ସାଇତି ଥାଇ, ମହୁମାଛି ପରି କାଳେ ହେ ହତାଶକୁଲ ଭଇ। ଶବର କାଳେ ପ୍ରବେଶି ଅଗ୍ନି ତାହାର ମୁଖେ, ଦେଇ ମଧୁ ନେଇ ଗମଇ ହୃଦେ ନିଜର ସୁଖେ। ସେହିପରି ଧନୀ ସଞ୍ଚଇ ଧନ ଅକାଳେ ଆସି, ଖଣ୍ଟ କେହି କରେ ହରଣ ବଳାତ୍କାର ପ୍ରକାଶୀ। ଧନ ଅରଜନ କରିଣ ବେଶ୍ୟା ମରଇ ନୀତି, ତାହାକୁ ବଣିକ କୌଶଳେ ଉଡ଼ାଇଣ ଦିଅନ୍ତି। ଧନ ନୁହେଁ ସୁଖଦାୟକ କେବେ ଜୀବ ପକ୍ଷରେ, ଚୋର କରୁଥାଇ ଶରଧା ତାକୁ ନୀତି ମନରେ। ରାଜ୍ୟ ଥିଲେ ରାଜ ଭୟଟି ହେଉଥାଏ ସତତ, ଏଣୁ ରାଜ୍ୟ ଧନ ସୁଜନେ ଦୁଃଖଦାୟକ ନିତ୍ୟ। ଧନ ଜନ ଜୀବ ଯୌବନ କିଛି ନୁହଁ ଚିର, ଯଶ ଅପଯଶ ଦୁଇଟି କଥା ରହେ ମାତର। ମହାତ୍ମା ପଦବୀ ଲଭିବୁ ମନ ମାନ ଏ ଭବେ, ସ୍ୱାର୍ଥକୁ ତେଜିଣ ପରାର୍ଥେ ସାଧ କରମ ଭାବେ। ଅନାସକ୍ତ ଭାବେ କରମ କରିଯାଅ ମହିରେ, ପରମ ଯୋଗଟି ବୋଲାଏ ଏହା ସର୍ବଶାସ୍ତ୍ରରେ। ବୁଦ୍ଧିମାନ ହେଲେ କର୍ମର ଫଳ ତ୍ୟାଗ କରଇ, ଜନ୍ମ ବନ୍ଧନରୁ ନିମୁକ୍ତ ହୋଇ କାଳ କାଟଇ। ସକଳ ବିଷୟ କାମନା ଯେହୁ ତ୍ୟାଗ କରନ୍ତି, ସେହିମାନେ ଏକା ସ୍ଥିତଧି ପଦବୀକୁ ଲଭନ୍ତି। ଦୁଃଖେ ବିଚଳିତ ନୋହିଣ ସୁଖେ ନୋହେ ଆଶାଇ, ରାଗ ଭୟ କ୍ରୋଧ ବର୍ଜନେ ବୁଦ୍ଧି ସ୍ଥିର ହୁଅଇ। ହରଷ ବିମର୍ଶ ନୋହି ଯେ ଶ୍ରଦ୍ଧାବାନ ସକଳେ, ତାହାର ପ୍ରତିଜ୍ଞା ନୁହଇ ଅପ୍ରତିଷ୍ଠା ଶୟଳେ। କର୍ମ ଅଙ୍ଗ ପରି ଇନ୍ଦ୍ରିୟ ଗଣେ ଯେହୁ ରଖଇ, ବୁଦ୍ଧି ବିଚଳିତ ତାହାର କଦା କାଳେ ନୁହଇ। ବିଷୟେ ପ୍ରଣୟୀ ହୋଇଲେ ତହିଁ ରଞ୍ଜଇ ମନ, ଷଡ଼ରିପୁ ଜାତ ହୋଇଣ ବୁଦ୍ଧି ନାଶେ ବହନ।
ବଶରେ ଯେଉଁମାନେ ଥାନ୍ତି, ଜଳ ପବନକୁ ନାଶିଲା ପରି ପ୍ରାଣ ହରାନ୍ତି। ସକଳ କାମନା ତେଜିଣ ଯେ ହୁଅଇ ନିସ୍ପୃହ, ଶାନ୍ତି ମନ୍ତ୍ର ସେହୁ ଲଭଇ ହୋଇ ସରବସହ। ସକଳ ଜୀବର ହୋଇଣ ଥାଏ ସେ ବିନାଶକ, ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ। କଣ୍ଟା ଯେବେ ହୁଏ ପ୍ରବେଶ କେବେ ନର ଶରୀରେ, କଣ୍ଟାରେ କଣ୍ଟାକୁ କାଢ଼ିଣ ସୁଖୀ ହୁଅନ୍ତି ନରେ। ସେହିପରି ମନ୍ଦ ପ୍ରକୃତି ଗଣ ଦୂରୀକରଣେ, ସତ ପ୍ରକୃତିର ଆଶ୍ରୟ ସଦା ନିଅନ୍ତି ଜନେ। ଉତ୍ତମ ପ୍ରକୃତି ହୁଅଇ ହେଲେ ସୁକର୍ମେ ରତ, କୁକର୍ମ ସାଧନେ ପ୍ରକୃତି ମନ୍ଦ ପଥେ ଚାଳିତ। କର୍ମ ବିନା କେହି ମାନବ ରହି ନପାରେ ଭବେ, ସୁକର୍ମ କିଅବା କୁକର୍ମେ ରତ ହୁଅନ୍ତି ସର୍ବେ। ସୁକର୍ମେ ହୋଇଲେ ମଜିତ ନୁହେଁ ମନ୍ଦ ସ୍ୱଭାବ, କୁକର୍ମରେ ରତ ହୋଇଲେ କାହୁଁ ଭଲ ହୋଇବ। ପ୍ରକୃତି ଗଣଙ୍କୁ ସର୍ବଦା ରଖିଥାଅ ଆୟତେ, କିଞ୍ଚିତ ଆଶ୍ରୟ ପାଇଲେ ଜୀବ ମରନ୍ତି ନିତ୍ୟେ। କେବଳ ଶରୀର ରକ୍ଷାର୍ଥେ କର ଅନ୍ନ ଭୋଜନ, ମନ କଳୁଷିତ ନ ହେବ କରୁଥାଅ ଭଜନ। କୁପ୍ରବୃତ୍ତି ଦ୍ୱାରା କଦାପି ଉତ୍ତେଜିତ ନ ହୁଅ, ଅସାଧ୍ୟ ପରମ ସାଧନେ ମନ କରୁଥା ଥୟ। ଜଗୁଆଳ ହୋଇ ସକଳ ଦ୍ୱାର ଜଗ ହେତୁରେ, କୁଜନେ ନଦିଅ ଆଶ୍ରୟ ସନ୍ଥ ଜନ ହିତରେ। କିଞ୍ଚିତ ପ୍ରଶ୍ରୟ ପାଇଲେ ମନ୍ଦ ପ୍ରକୃତି ଗଣେ, କ୍ଷେତ୍ର ଛାର ଖାର କରିଣ ଦିଅନ୍ତି ଅଶାନ୍ତି ମନେ। ସତସଙ୍ଗ ବିନା ବିବେକ ନ ହୁଅଇ ଉଦୟ, ସାଧନ ନୁହଇ ସଫଳ ହୃଦେ ନଥିଲେ ଭୟ। ଚିତ୍ତଟି ଯାହାର ସରଳ ସନ୍ଥ ଅଟଇ ସେହି, ଜଗତ ରହିତେ ସର୍ବଦା ମରଣକୁ ଲଭଇ। ଦୁର୍ଜନକୁ ଦିଏ ସମ୍ମାନ ସଜ୍ଜନକୁ କଷଣ, ଦୁର୍ଜନ କଷଟି ପଥର ସନ୍ଥ ଅଟେ ସୁବର୍ଣ୍ଣ। ସୁଧା ସୁରା ସମ ଅଟନ୍ତି ସାଧୁ ଅସାଧୁ ମାନେ, ଜନ୍ମଦାତା ଏକ ଅଟନ୍ତି ଯେଣୁ ନୁହନ୍ତି ଭିନ୍ନେ।
ଜନ ନିନ୍ଦନ୍ତି ସୁଜନେ ଉନ୍ନତିର ନିମିତ୍ତ, ତାହାଙ୍କ କଥାକୁ ଶୁଣିଲେ ହିତ ହୁଏ ବହୁତ। ଦୁଗ୍ଧ କେବେ କଳା ନୁହଇ କାଳି ଗାଈର ହେଲେ, ଦୁର୍ଜନର ବାକ୍ୟ ସେପରି ଅଟେ କର୍ମକ୍ଷେତ୍ରରେ। ସମସ୍ତଙ୍କ ପାଦ ପଦ୍ମକୁ ସଦା କର ବନ୍ଦନା, ଏକମାତ୍ର ଶକ୍ତି ଧରିଛି କାଳେ ଆକୃତି ନାନା। ଗୁରୁ ପିତା ମାତା ଅଟନ୍ତି ଶିବ ରୂପୀ ଶକତି, ତାହାଙ୍କୁ ପ୍ରଣାମ କରିଲେ ଘୁଞ୍ଚି ଯାଏ ବିପତ୍ତି। ସିଦ୍ଧନାଥ ରୂପେ କହିଲେ ବାୟା ଗୀତାକୁ ସେହି, ସରସ୍ୱତୀ ରୂପେ ଲେଖିଲେ କଲମରେ ସେ ରହି। ବିଚିତ୍ର ବିନ୍ଧାଣୀ ସେ ଅଟେ ତାର କଳନା ନାହିଁ, ନାନାର ସେ ହସି କନ୍ଦାଇ କାନ୍ଦି କନ୍ଦାଉଥାଇ। ନାନାର ସେ ହସି ହସାଇ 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 କାନ୍ଦି କନ୍ଦାଉଥାଇ।